ଅଂଶ, ବ୍ୟାଗ୍ ନେଇକି ଘରକୁ ପଳା। ଆଇକୁ ଡାକେ। ବୋପା, ତ ବ୍ୟାଗ୍ କିଏ ନେଇଯାଉଛି ନା କ'ଣ? ଦେଖୁନ, ବ୍ୟାଗ୍ କେମିତି ଟାଣି ଟାଣି ନେଇକି ଯାଉଛି।
ସେ ବେଗଟା ଆଣେ।
ମୋ ପୁଅ ଆଉ ଟିକେ ବଡ଼ ହେଲେ ମୋ ସବୁ କାମ କରିବ।
ଏ ଚପଲ ଥୋଇଦିଅ ବାହାରେ।
ଚପଲ, ଚପଲ, ଚପଲ ବାହାରେ ରଖ, ଚପଲ ବାହାରେ।
ଇଆଡ଼େ ଥୁଅ, ଇଆଡ଼େ, ଇଆଡ଼େ, ଏଇଠି ଥୁଅ।
Hello guys, welcome back to the channel. I hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ମୁଁ ବହୁତ ଭଲରେ ଅଛି। ତ ଏବେ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ଏବେ ଘରେ ଆସି ପହଞ୍ଚିଯାଇଛି। ଆମ ଘରେ ଆସିଛି ଏଥିପାଇଁ କି ଯେ ଗଣେଶ ଆମର, ମାନେ ଆମ ଘର ପାଖରେ 55 ଫୁଟର ଗଣେଶ ହେଇଛନ୍ତି। ତ ବାପା କହିଲେ ଆସେ, ଦେଖିକିନା ପଳେଇବୁ। ତ ଆଜି ଗୋଟେ ଦିନ ରହିବି, ଆଜି ସାଟର୍ଡେ। ତ ତା ପୂର୍ବରୁ ଗଣେଶ ପୂଜାର ଗୋଟେ ବ୍ଲଗ୍ ପଠେଇଥିଲି, ମାନେ ପୋଷ୍ଟ କରିଛି, ତ ସେଇଟା ଆପଣମାନେ ଦେଖିବେ। ଦେଖାଯାଉ, ବର୍ଷା ଉପରେ ସବୁ ଡିପେଣ୍ଡ କରେ, କାହିଁକିନା ଏବେ ତ ଆମେ ଆସିଲା ବେଳକୁ ଖରା ହେଉଥିଲା, ସାଙ୍ଗେ ସାଙ୍ଗେ ବର୍ଷା ମାନେ ଉଠେଇ ଦେଲାଣି। ତ ସନ୍ଧ୍ୟାବେଳେ ଯଦି ବର୍ଷା, ସନ୍ଧ୍ୟାବେଳେ ତ ଡେଫିନେଟଲି ଏଇଠିକି ଯିବି। ଆଉ ଯଦି ବର୍ଷା ନ ହୁଏ ତାହେଲେ ଆଉ ଟିକେ ଦୂର, ମାନେ ଆଉ କେଉଁଠି ଅଲଗା ଜାଗାକୁ ଯିବି। ଆଉ ସୋ ଆଗକୁ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି, ଆପଣମାନେ ଦେଖନ୍ତୁ। ମୁଁ ଯାଉଛି ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦିଏ, ଖାଇବି। ଏବେ ଟାଇମ୍ ହେଇଗଲାଣି 1। ତ ପରେ କଥା ହେଉଛି। ଆରେ, ଛତା ଧରିକି ବୁଲିଲାଣି। ଏବେ ଖରା ହେଉଥିଲା, ସାଙ୍ଗେ ସାଙ୍ଗେ ବର୍ଷା ପାଗ ଦେଲାଣି। କୁନୁ ମୁନୁ, ଆସେ। ହୋଇ I, बारिश आई। ଦେଖୁନ, ଦେଖୁନ, ଦେଖ, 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 ଆସୁ ଆସୁ ତାର ଯୋଉ ପାଲା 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 ଆରମ୍ଭ। ଆସେ। ଆଜି ବୋଉ କ'ଣ କରିଛି ଦେଖିବା ଟିକେ।
ବୋଉ ଆଜି କରିଛି ଉଷୁନା ଭାତ। ଏଇଟା କ'ଣ? କାଙ୍କଡ଼ ଭଜା, ସବୁ ପୋଟଳ, କାଙ୍କଡ଼, ବାଇଗଣ, ପୋଟଳ, କାଙ୍କଡ଼, ବାଇଗଣ, ତାପରେ ଏଇଟା ଛତୁ ଆଳୁ। ଆଉ ଡାଲି କାହିଁ ତୋର? ଓକେ, ଡାଲି ବି ହେଇଛି। ତ ଚାଲ ଖାଇବା। ଏଇଟା ବୋଉ ଖାଇବ। ଅଂଶ, ଏଇଟା ଅଂଶ ନା? ଆଉ ଡାଲି ସେ ଖାଇସାରୁ, ସେ ଖାଇସାରୁ। ଡାଲି ନା, ଡାଲି ଆଉ ନେବିନି। ଡାଲି ତାର ଏତିକି ଯେ ଭାତ ସେ ଏତେ ଖାଇପାରିବନି।
କେତେ ଜୋରେ ବର୍ଷା ହେଉଛି, ଆମେ କେମିତି ଯିବୁ ଆଉ ବୁଲିବା ପାଇଁ? ବର୍ଷାଟା ଠିକ୍ ଥିଲା ଥିଲା 5ଟା ବେଳକୁ ହେଲା।
ଏତେ ଜୋରେ ବର୍ଷା ପକଉଛି, କେମିତି ଯିବି ମୁଁ? ଭାବିଥିଲି ଇଏ ଆସିବେ, ଆମେ ସମସ୍ତେ ଯିବୁ ବୁଲିବା ପାଇଁ। ଏତେ ଜୋରେ ବର୍ଷା ପକେଇଲାଣି, ପୁରା କାଚିଲାଣି ବର୍ଷା। ପ୍ଲାନ୍ ଫେଲ୍, ଘରେ ବସିକି ଗଣେଶ ପୂଜା କର।
ହଂସରେ କେମିତି ଯିବା ବୁଲିବା ପାଇଁ? ଏଇଟା ଝିଣ୍ଟି ଆଣିଛନ୍ତି ତା ପାଇଁ। 4ଟା ବେଳେ ଯେତେବେଳେ ଶୋଇଲି, ସେତିକି ବେଳେ ଯାଇଥିଲେ ଭଲ ହେଇଥାନ୍ତା। ଶୋଇଲି ମାନେ ଟିକେ ନାକୁ ଶୋଇଥିଲି ନା, କିଏ ଜାଣିଥିଲା ଏମିତିଆ ବର୍ଷା ହେବ 5ଟା ବେଳକୁ। ଯାଉଛି, ଅଂଶ ପାଇଁ ଟିକେ ଚାଉମିନ ବସେଇଛି। ଅଂଶ ପାଇଁ ଏଠି ଚାଉମିନ ହେଉଛି। ମୁଁ ଭାବିଥିଲି କି ଯିବି ବାହାରେ ଟିକେ କ'ଣ ଖାଇବି। ସେମିତିରେ ତ ମୋତେ ବାହାର ଜିନିଷ ଖାଇବାକୁ ଭଲ ଲାଗେନି, ସେଥିଲାଗି ଅଳ୍ପ ଟିକେ ଚାଉମିନ ବସେଇଥିଲି। ଦେଖିଲା ବେଳକୁ ବର୍ଷାଟା ଯେମିତି ହେଉଛି ନା, ଦେଖିକି ମୁଣ୍ଡ ଖରାପ ହେଇଗଲାଣି। ବାପା ଏଠି ଧୂପ ଦେଉଛନ୍ତି। ଟାଇମ୍ ହେଇଛି 6ଟା। ଏଇଟା ଆମ ଠାକୁର ଘର।
Pencil କଣ? One after number ଲେଖିଦିଅ। One ପରେ ଏଇଟା କଣ? Two, three. After number, what is comes after three? ଲେଖେ। ଏଠି ତଳକୁ ନା, ତଳକୁ ନା। ଫୋର୍, ତାପରେ five, five after, good. Seven after, seven after?
Eight.
ତଳକୁ ନା। ଏଇଟ୍ ଲେଖିଦିଅ, ଏଇଟ୍ ଲେଖିଦିଅ, ଏଇଟ୍ ଲେଖିଦିଅ। ତାପରେ ନାଇନ୍ ଆଫ୍ଟର?
ତ ଫ୍ରେଣ୍ଡସ୍, ଅଂଶର ଏବେ ପାଠପଢ଼ା ସରିଗଲାଣି, ଟିକେ ପଢ଼ିଦେଲା, ଯାଉଛି ଏବେ ଟିକେ ବୁଲିବା ପାଇଁ। ଆଉ ଆଶିଷ ତ ଆସିବେ କହୁଥିଲେ, କିନ୍ତୁ ଆସିପାରିଲେନି। ଏବେ ବାପାଙ୍କର ମୋର ଆଉ ଅଂଶର ଯିବୁ, ଚାଲି ଚାଲିକି ଯିବୁ, କାହିଁକିନା ଗାଡ଼ି ଆମ ଘରଠାରୁ ଗାଡ଼ି ପୁରା ଲମ୍ବିଛି, ମାନେ ସେଇଠୁ ଷ୍ଟାର୍ଟ ହେଉଛି ଗାଡ଼ି ରଖିବା। ତ ସେଇଠି ଆମେ ଚାଲି ଚାଲି ପଳେଇବୁ, ଗାଡ଼ି ବାହାର କରିବୁନୁ। ବର୍ଷା ଟିକେ ଟିକେ ପକାଉଛି। ବର୍ଷା ଏବେ ପାଖାପାଖି ଛାଡ଼ିଗଲାଣି, ବର୍ଷା ଜୋରେ ହେଉଥିଲା, ତ ଏବେ ଛାଡ଼ିଗଲାଣି। ଆମେ ଯାଉଛୁ, ବୁଲିକିନା ଆସିବୁ। ଛତାଟା ନେଇଯାଇଥାଅ।
କାଇଁ, ଛତା ଥିଲା।
ବୋଉ, ଛତା କ'ଣ ହେଲା? ଫ୍ରେଣ୍ଡସ୍, ଏବେ ବାହାରିଲୁ ଆମେ ବୁଲିବା ପାଇଁ ଛତାଟା ନେଇକି। ଏଇଠି ଛତା ନେଇଛି, ଆସ।
ଆରେ, ତୁ ତାକୁ ଧଉନୁ।
ହଁ, ସେଇଟା ରଖିଦେ।
ରଖିଦେ, ତାକୁ ରଖିଦେ, ନେଇଯିବେ। ଇଏ ନେଇକିରି ଯିବେ ବା, ଇଏ ନେଇଯିବେ।
ରାସ୍ତାରେ ତାକୁ ଛଡେଇକି ଦେଲ।
ଦେଲୁ।
ଚାଲି ଚାଲିକି ଆସିକି ଆମେ ପହଞ୍ଚିଗଲୁ। ବି ମେଲୋଡ଼ି ହେଉଛି। ଏପଟକୁ ଆସ ବାବା, ଏପଟକୁ ଆସ।
सुख करता दुःख हरता वार्ता विघ्नाची, पूर्वी पूर्वी प्रेम कृपा जयाची, सर्वांगी सुंदर शेंदुराची, कंठी झळके माल मुक्ता फळाची, जय देव जय देव।
तेरा ही नाम पुकारूं मैं, साथ तेरा बस चाहूं मैं।
ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଷ୍ଟ ଯାଏଁ ଦେଖନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗିଲା। ତ ବ୍ଲଗ୍ଟା ତ ପୋଷ୍ଟ କରିବା ଲେଟ୍ ହେଇଯାଇଛି, କାହିଁକିନା ଆର ଶନିବାର ମୁଁ ଯାଇଥିଲି ଆମ ଘରକୁ, ତ ମେଳା ଲାଗିଥିଲା, ଯେମିତିକି ଆପଣମାନେ ଦେଖୁଛନ୍ତି। ତ କ'ଣ ମୋର ଏକ୍ସପିରିଏନ୍ସ ଥିଲା, ସେଇଟା ଆପଣମାନଙ୍କ ସାଙ୍ଗରେ ଏବେ ସେୟାର କରୁଛି। ଆପଣମାନେ ଭିଡ଼ିଓଟା ଦେଖନ୍ତୁ।
ବେଲୁନ ନବ ତ? ଗୋଟେ ବେଲୁନଟେ ଦେଇଦିଅ। ନା, ଏଇଟା କଣଟା? ହଁ, ଏଇଟା ଦିଅ, ଚକ୍ରିଟା ଦେଇଦିଅ। ଚକ୍ରି ନବ? ସବୁଠି ସେଇ ଛୁଆଙ୍କର ଯାହା। ହଁ, କ'ଣ ଚାଟ୍? କୋଉଠି ଚାଟ୍ ଅଛି କି? ସେଟା ଲସି। ଲସି କିଏ ପିଇବ? ଖାଇବନି ତମେ?
ନା, ମୁଁ କିଛି ଖାଇବି।
ସେଠି କ'ଣ ଗୋଟେ ହେଇଛି, ହାଣ୍ଡି ମଟନ ଘୁଗୁନି ଚକୁଳି ଦୋସା। ଘୁଗୁନି ଚକୁଳି ଦୋସା ଖାଇବି।
ହଉ ଆ।
ରହିତା ଟିକେ, ଚାଟ୍ଟା ଅଳ୍ପ ଟିକେ ନେଇ ଆସେ ନହେଲେ। ଅଂଶକୁ ଧର, ଅଂଶକୁ ଧର। ଭାଇନା, ହାଫ୍ ଦେବ ଚାଟ୍? ହଁ, ହାଫ୍ 30 ଟଙ୍କା। ଆଉ ଦେଇଦିଅ।
ଗୋଟେ ଚାଟ୍ଟେ ଖାଇଦେବ ଆଉ।
ତ ଫ୍ରେଣ୍ଡସ୍, ଗଣେଶ ପୂଜା ଏଇଠି ଯେଉଁ ଆମର ବରଗଡ଼ରେ ପଡ଼ିଥିଲା 55 ଫୁଟର, ତ ସେଇଟା ଆକ୍ଚୁଆଲି ଏ ବର୍ଷ ତ ବହୁତ ବଡ଼ ହେଇଛି ଆଉ ମେଳାଟା ବି ବହୁତ ବଡ଼ ଆକାରରେ ଲାଗିଛି। ଆଉ ଛୁଆମାନଙ୍କର ଖେଳିବା ପାଇଁ ବି ଥିଲା ଆଉ ବହୁତ ସାରା ଛୁଆମାନଙ୍କ ଜିନିଷ ବି ଥିଲା। ମେ ବି ଧୀରେ ଧୀରେ ସେମାନେ ନେକ୍ସଟ ଲେଭେଲ୍, ମାନେ ନେକ୍ସଟ ଇୟର୍କୁ ଅପଗ୍ରେଡ଼ କରିବେ, ଆହୁରି ବହୁତ ସାରା ଷ୍ଟଲ୍ ପକାଇବେ। ସେମିତିରେ ବି ବହୁତ ସାରା ଷ୍ଟଲ୍ ପଡ଼ିଥିଲା। ତ ମୋର ଗୋଟେ ଏକ୍ସପିରିଏନ୍ସ ସେୟାର କରୁଛି। ଛୋଟବେଳୁ ଏଇଠି ମୁଁ ଦେଖିକି ଆସିଛି, ତ ମୂର୍ତ୍ତି ତ ବହୁତ ବଡ଼ ହୁଏ, କିନ୍ତୁ ଏଇଟା ବହୁତ ହି ବଡ଼ ହେଇଥିଲା ଆଉ ଚାରିଆଡ଼ୁ ଲୋକ ଆସିଥିଲେ। ତ ସେଇଟା ବହୁତ ଖୁସି ଲାଗୁଥିଲା କି ନିଜ ଘର ପାଖରେ ଏତେ ଗୋଟେ ମାନେ ବଡ଼ ମାନେ ମୂର୍ତ୍ତିଟା ହେଇଛି ଆଉ ଲୋକମାନେ ଆସୁଛନ୍ତି ଦେଖିବା ପାଇଁ, ବହୁତ ଭଲ ଲାଗୁଥିଲା। ତାପରେ ହେଲା ବାପାଙ୍କ ସାଙ୍ଗରେ ମୁଁ ବହୁତ ଦିନ ପରେ ମାନେ ଏଇ ଯେଉଁ ମେଳା ଫେଳା ଟାଇପ୍ର ଏଇଠି ମାନେ ବୁଲିବା ପାଇଁ ଆସିଥିଲି, କାହିଁକିନା ନର୍ମାଲି ଯେତେବେଳେ ଆମେ ଛୋଟ ଥାଉ, ବାପାଙ୍କ ସାଙ୍ଗରେ ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ, ଦୁର୍ଗା ପୂଜା ହଉ, ସବୁବେଳେ ବାପାଙ୍କ ସାଙ୍ଗରେ ହିଁ ବୁଲିବାକୁ ଯାଉ ଆଉ ବହୁତ ସାରା ମେଢ଼ ସବୁ କଭର୍ କରୁ। କିନ୍ତୁ ଆଜି ତ ମୁଁ ମାନେ ଏବେ ମୁଁ ଆଉ କୁଆଡ଼େ ଯାଇପାରିନଥିଲି, ଖାଲି ଏଇଠି ଗୋଟେ ଜାଗାରେ ବୁଲିକି ପଳେଇ ଆସିଥିଲୁ, କାହିଁକିନା ବର୍ଷା ଛାଡ଼ିଥିଲା ଆଉ ବର୍ଷା ହେବାର ବି ସମ୍ଭାବନା ଥିଲା। ତ ସେଥିଲାଗି ଆଉ ବେଶୀ ଆଡ଼େ ବୁଲି ନଥିଲୁ। ଆଉ ବାପା ବି, ଯେହେତୁ ଆମେ ଚାଲି ଚାଲିକି ଆସିଥିଲୁ, ଆଉ ବାପାଙ୍କର ବି ମାନେ ଏତେ ଯେହେତୁ ଟିକେ ବୟସ ହେଇଗଲାଣି, ତ ଏତେ ବୁଲିବା ପାଇଁ ବାପାଙ୍କର ଆଉ ପେସେନ୍ସ ନାହିଁ। ଆଉ ପାଖରେ ଅଂଶ ବି ଥିଲା, ତ ସେଥିଲାଗି ଛୁଆକୁ ନେଇକି ଏତେ ସାରା ଏତେ ଜାଗା ଆଡ଼େ ବୁଲିବା ଏତେ ସହଜ ନୁହେଁ। ଯଦି ଆଶିଷ ଥାନ୍ତେ ତ ବୁଲି ହେଇଥାନ୍ତା, ଗାଡ଼ିରେ ବୁଲି ହେଇଥାନ୍ତା। କିନ୍ତୁ ବାପାଙ୍କ ସାଙ୍ଗରେ ଯେଉଁ ବୁଲିବାର ମଜାଟା ପୁରାପୁରି ଅଲଗା, କାହିଁକିନା ସ୍ୱାମୀମାନେ ବେଳେବେଳେ କ'ଣ ହୁଏ ନା, ଛୋଟ ଛୋଟ ଜିନିଷକୁ ପ୍ରାୟୋରିଟି ଦିଅନ୍ତିନି, କିନ୍ତୁ ବାପାମାନେ କେବେ ଇଗ୍ନୋର କରନ୍ତିନି। ଆଉ କିଛି ବି କଷ୍ଟ ହଉ, ସେମାନେ କହିବେ କି ହଉ ଠିକ୍ ଅଛି, ତୁ ଦେଖେ, ଯାହା ପସନ୍ଦ ହେଉଛି ତୁ ଆଣେ, ତୋର ଯାହା ଇଚ୍ଛା ତୁ ସେଟା କିଣେ। ତ ଏମିତି ଛୋଟ ଛୋଟ ଜିନିଷ ଥାଏ। ଆଉ ତ ବାସ୍ ସେତିକି, ଏଇ କଥା ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲା। ଆଉ ତା ସାଙ୍ଗରେ ମେଳାରେ ବି ବହୁତ ସାରା ଜିନିଷ ମାନେ ପୁରା ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଦେଖୁଥିଲେ, କିଛି ବି ମାନେ ହଚପଚ ନଥିଲା। ଆଉ ବହୁତ ବଡ଼ ଏରିଆଟା ଥିଲା, ତ ସେଥିଲାଗି ବୁଲିବା ପାଇଁ ବି ବହୁତ ମଜା ଲାଗୁଥିଲା।
ନଉନ। ଅଂଶ ନେ। ଥାଉ ଥାଉ।
ସାଡ଼ୁ ପଛକୁ ଯାଆନା କିରେ, ପଛକୁ ଯାଆନା ଆଡ଼କୁ।
ଆଉ ବି। ତାକୁ ଜରିକୁ କ'ଣ ଖାଉଛୁ? ଆରେ ସେଇଟା ଖା, ଆଇକୁ ଦିଅ, ଆଇକୁ ଦେ ଅଂଶ, ଆଇକୁ ଦିଅ, ଆଇକୁ ଦିଅ, ଆଇକୁ ଦିଅ ଅଂଶ। ଦଉନୁ ଟିକେ। ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 11:30 ଆଉ ଆମର ଏଠି ଟିଭିରେ ଚାଲିଛି ଝିଲି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଟିଲ୍ ଦେନ୍ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। So keep watching Yumians Vlogs, like, share and subscribe to our channel. ଆଉ କ'ଣ ସବୁ ଆଣିଛି ବୁଲାବୁଲି କରିକି, ତ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି ନେକ୍ସଟ ବ୍ଲଗ୍ରେ। Bye bye.
ସବୁ ଜାଣିଛି ସେ, କାଳେ ଖରାପ କହିବେ, ସେଇଥିପାଇଁ ସେ।